ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ମମତା ବେହେରା ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର ରେସିପି ଚାଲନ୍ତୁ ଦେଖିବା, କମ୍ ତେଲ ବାଲା ହେଲ୍ଦି ବାଲା ରୋଷେଇ, ତ ଚୁନା ମାଛ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଚୁନା ମାଛ ଆସିଯାଇଛି ମାର୍କେଟରୁ। ତ କମ୍ ତେଲରେ ହେଲ୍ଦି ବାଲା ରୋଷେଇ କରିବା ଆସନ୍ତୁ। ଅଧିକ ତେଲ ଖାଇଲେ ଦେହ ପାଇଁ କ୍ଷତିକାରକ, ସେଥିପାଇଁ କମ୍ ତେଲରେ ରୋଷେଇ କରିବା। କମ୍ ତେଲରେ ରୋଷେଇ କଲେ ହେଲ୍ଦି ବାଲା ରୋଷେଇ ହେବ, ସେଥିପାଇଁ ଆମେ ଚୁନା ମାଛ ଚଡ଼ି ଚଡ଼ି ବନେଇବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଯାଉଛି। ପ୍ରଥମରେ ଗୋଟେ ବାଉଲ୍ ନେଇଗଲି, ସେଥିରେ ଚୁନା ମାଛ ପରିଷ୍କାର ଭାବରେ ଧୁଆ ହେଇଥିଲା, ସେଥିପାଇଁ ଢାଳି ନେଲି। ହଳଦୀ ଗୁଣ୍ଡ 2 ଚାମଚ ଦେଇ ନେବା। ଲଙ୍କା ଗୁଣ୍ଡ 2 ଚାମଚ। ରାଗ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ଆପଣ ବେଶୀ ରାଗ ଖାଉଥିଲେ ଅଧିକ ଲଙ୍କା ଗୁଣ୍ଡ ଦେବେ, କମ୍ ରାଗ ଖାଉଥିଲେ କମ୍ ଲଙ୍କା ଗୁଣ୍ଡ ଦେବେ। କର୍ଣ୍ଣଫ୍ଲାୱାର ବି 2ରୁ 3 ଚାମଚ ଦେଇ ନେବା। ଭଲ ଭାବରେ କର୍ଣ୍ଣଫ୍ଲାୱାରଟା ଲାଗିଲେ ଭଲ ଭାବରେ ମାଛଟା ଆମର ଛାଙ୍କି ହେବ। ଆମର ବଟା ମସଲା ଦେଇ ନେବା। ଜିରା ଗୁଣ୍ଡ ଟିକେ ପକାଇ ନେବା। ଗରମ ମସଲା ପକାଇ ନେବା। ଚିକେନ୍ ମସଲା ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଭଲ ଭାବରେ ଆମେ ଚୁନା ମାଛ ମିଶାଇ ନେବା। ମାଛ ଆମର ଭଲ ଭାବରେ ଦେଖନ୍ତୁ, ମୁଁ ପୁରା ମିକ୍ସ କରିନେଲି। ଦେଖନ୍ତୁ, ପୁରା ସବୁପଟ ହିଁ ଭଲ ଭାବରେ ମସଲା ଆମର ଲାଗିଯାଇଛି, ଚାରିପଟ ମସଲା ଭଲ ଭାବରେ ଲାଗିଗଲାଣି। ତ ଏବେ ଆମେ ତାୱା ବସାଇ ନେବା। ତ ଏବେ ଚୁଲି ଲଗେଇଲି, ଚୁଲି ଉପରେ ଆମର ତାୱା ବସେଇଦେଲି। ତାୱା ଗରମ ହେବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ତ ଏବେ ଆମର ତାୱା ଗରମ ହେଇଗଲା। ତାୱାରେ ଆମେ କମ୍ ତେଲ ଦେଇ ନେବା।
ଯେମିତି ମାଛ ପୁରା ଭଲ ଭାବରେ ଚାରିପଟ ଦିଆଯିବ, ସେଠି ସିଝିବ, ସେଥିପାଇଁ ସବୁଟା ଆମେ ତେଲ ଲଗେଇ ନେବା। ଚାରି ସାଇଡ଼୍ ଏମିତି ତେଲ ଦେଇନେବା। ତେଲ ଟିକେ ଗରମ ହେଇଯିବା ପର୍ଯ୍ୟନ୍ତ ଛାଡ଼ି ନେବା। ତାୱା ଗରମ ହେଇଯାଇଛି। ମାଛ ବି ଆମେ ତାୱାରେ ପକାଇ ନେବା। ଦେଖନ୍ତୁ କେମିତି ଗରମ ହେଇଥିଲା, ସେଥିପାଇଁ ମାଛ କେମିତି ସାଉଣ୍ଡ ହେଉଛି। ଏମିତି ଆମେ ଚାରି ସାଇଡ଼୍ ମାଛ ଦେଇ ନେବା ଭଲ ଭାବରେ ସିଝିବା ପାଇଁ। କମ୍ ତେଲରେ ଏମିତି ଆମେ ରୋଷେଇ କଲେ ଆମ ଦେହ ସୁସ୍ଥ ରହିବ। ତେଲ ଯେତିକି ଖାଇଲେ ଦେହ ସୁସ୍ଥ ହେଇଯିବ। ତେଲଟା ଦେଖନ୍ତୁ କେମିତି ମାଛ ଆମର ସିଝୁଛି। ଚୁନା ମାଛ ଚଡ଼ଚଡ଼ି ଦେଖନ୍ତୁ କେମିତି ତେଲର ବାହାରୁଛି କେମିତି ମାଛ ଭିତରୁ। ଦେଖନ୍ତୁ ମାଛ ଏପଟ ସେପଟ ବୁଲେଇ ନେଇଗଲେ ସବୁପଟେ ନିଆଁ ବାଜିବା ପାଇଁ। ଏମିତି ହାଲକା ହାଲକା ନିଆଁରେ ହିଁ ମାଛ ଭାଜିବେ। ଅଧିକ ନିଆଁ ଦେଲେ ଆମ ମାଛ ପୋଡ଼ିଯିବାର ଚାନ୍ସ ଅଛି। ଦେଖନ୍ତୁ ମାଛ କେମିତି ସିଝୁଛି। ତ ଆମେ ଚାରି ସାଇଡ଼୍ ତେଲ ଦେଇ ନେବା। ଚାରି ସାଇଡ଼୍ ମୁଁ ତେଲ ବୁଲେଇ ନେଲି ଆଉ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା, ନହେଲେ ମାଛ ଗୁଡ଼ା ଭାଙ୍ଗିଯିବ। ଏବେ ଆମେ ମାଛ ହାଲକା ହାଲକା ଭାବରେ ନଉଟେଇ ନେବା। ଏପଟ ସେପଟ ନଉଟେଇଲେ ଭଲ ଭାବରେ ମାଛ ସିଝିବ, ନହେଲେ ମାଛ କଞ୍ଚା ରହିଯିବ, ଭଲ ଲାଗିବନି ଖାଇବା ପାଇଁ। ତ ଦେଖନ୍ତୁ ଆମ ମାଛ କେମିତି ହାଲକା ହାଲକା ଗୋଲ୍ଡେନ୍ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଚୁନା ମାଛ ଚଡ଼ଚଡ଼ି। ତ କିଛି ସମୟ ଏମିତି ଛାଡ଼ି ନେବା ଭଲ ଭାବରେ ଏପଟ ସେପଟ ସିଝିବା ପାଇଁ। ଆମେ ଏବେ ଏପଟ ବୁଲେଇ ନେବା, ସବୁ ପଟ ବୁଲେଇଲେ ମାଛ ଭଲ ଭାବରେ ସିଝିବ। ଦେଖନ୍ତୁ ମାଛ କେମିତି ଆମର ଦୁଇ ପଟ ଏକା ଟାଇପ୍ର ଲାଗିଲାଣି। ଆମେ ଥରେ ଦୁଇଥର ଏପଟ ସେପଟ କରିକି ନଉଟେଇ ନେବା, ନହେଲେ ମାଛ କଞ୍ଚା ଲାଗିବ। ଆମେ ଆଉ କିଛି ତେଲ ଦେବା ନାହିଁ, ଏତିକି ତେଲରେ ହିଁ ମାଛ ଭଜାଟିକୁ ସାରିବା ପାଇଁ ପଡ଼ିବ। ମାଛ ବି ଆମର ହେଇଗଲା। ପ୍ଲେଟ୍କୁ ଏବେ କାଢ଼ି ନେବା।
ସେମ୍ ପ୍ରୋସେସ୍ରେ ଆମେ ତାୱା ବସାଇ ନେବା। ଗୋଟେ ଚାମଚ ତେଲ ଆମେ ଦେଇ ନେବା। ତେଲ ଆମର ଏପଟ ସେପଟ ଆମେ ଏମିତି ଘାଣ୍ଟି ନେବା। ଏମିତି ସେମ୍ ପ୍ରୋସେସ୍ରେ ସବୁ ମାଛ ଗୁଡ଼ିକୁ ଆମେ ଛାଣି ନେବା। ମାଛ ଚଡ଼ଚଡ଼ି ବନେଇ ନେବା, ଭାଜି ନେବା। ତେଲ ଆମର ସବୁ ପଟ ମିଶିବା ପାଇଁ ଆମେ ଏମିତି ଏମିତି ବୁଲେଇ ନେବା। ସେମ୍ ପ୍ରୋସେସ୍ରେ ଆମେ ମାଛ ଭାଜି ନେବା। ଏବେ ଆମର ହେଇଗଲା ମାଛ ଚଡ଼ଚଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗୋଟା ଗୋଟା ହେଇଛି। ଏତେ କମ୍ ତେଲରେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଙ୍କି ହେଇଯାଉଛି। ତ ଆମେ ଏବେ କାଢ଼ି ନେବା। ଏବେ ଆମର ରେଡ଼ି ହେଇଗଲା ମାଛ ଚଡ଼ଚଡ଼ି। ଦେଖନ୍ତୁ, କମ୍ ତେଲରେ କେତେ ହେଲ୍ଦି ବାଲା ରୋଷେଇ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମାଛ ଚଡ଼ଚଡ଼ି। ଦେଖନ୍ତୁ, ଆପଣମାନେ ଥରେ ଘରେ ଟ୍ରାଏ କରି ଦେଖିବେ। ଭଲ ଲାଗୁଥିଲା ଆମ ରୋଷେଇ ଗୁଡ଼ାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆମର ରେସିପି ଗୁଡ଼ା ଲାଇକ୍ କରିନେବେ ଆଉ କମେଣ୍ଟ ଗୋଟା ଗୋଟା ଦେଇନେବେ।